ମାନେ ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବି ପୁଣି ଏକ ସୁନ୍ଦର ଗପ ନେଇକି ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଗପଟି ଜିତ୍ ଆପକି, ବିଜୟ ଆପଣଙ୍କର। କେମିତି ଆମର ବିଜୟ ହେବ, ଆମେ ଆଜି ସେ ବିଷୟରେ ଗୋଟେ ଗପ ଶୁଣିବା। ଗୋଟେ ଛୋଟ ରାଜ୍ୟ ଥିଲା, ଗୋଟେ ବଡ଼ ରାଜ୍ୟ ଥିଲା। ଦୁଇ ରାଜ୍ୟ ଭିତରେ ଆଦୌ ପଡ଼େନି। ଛୋଟ ରାଜ୍ୟଟି ବଡ଼ ରାଜ୍ୟକୁ ବହୁତ ଜୋରେ ଡରେ, ଆଉ ବଡ଼ ରାଜ୍ୟ ପ୍ରତି ସମୟରେ ଛୋଟ ରାଜ୍ୟର ରାଜାଙ୍କୁ ଡରାଇକି ରଖିଥାଏ ଯେ ମୁଁ ତୋ ସହିତ ଯୁଦ୍ଧ କରିବି, ତୋତେ ହରେଇବି ଆଉ ତୋତେ ଶାସନ କରିବି। ଏମିତି ଛୋଟ ରାଜ୍ୟଟି ବହୁତ ଦିନ ଧରି ବଡ଼ ରାଜାଙ୍କର ଅତ୍ୟାଚାର ସହି ସହି ଆସିଲା। ତାପରେ ଦିନେ ସ୍ଥିର କଲା, ନାଇଁ, କରିବା ନହେଲେ ମରିବା, ମୁଁ ତାଙ୍କ ସହିତ ଯୁଦ୍ଧ କରିବାକୁ ଏବେ ପ୍ରସ୍ତୁତ ହେବି। ଏଇଆ ଭାବି ସେ ସେଠୁ ବଡ଼ ରାଜ୍ୟର ରାଜାଙ୍କୁ କହିଲା, ମୁଁ ଏବେ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି। ତାପରେ ବହୁତ ଅନ୍ୟ ରାଜ୍ୟମାନେ ସବୁ ସମସ୍ତେ କହିଲେ ଛୋଟ ରାଜ୍ୟକୁ, ଛୋଟ ରାଜ୍ୟର ରାଜାଙ୍କୁ କହିଲେ, ତମେ ଯୁଦ୍ଧରୁ ହଟିଯାଅ। ତମେ ଯେଉଁ ଯୁଦ୍ଧ କରିବା ପାଇଁକି ପ୍ରସ୍ତାବ ଦେଇଛ, ଇଏ ଯୁଦ୍ଧରେ ତମେ ଯଦି ହାରିଯିବ ତାହେଲେ ସେ ତୁମକୁ ମାରିଦେବେ। ସେ ରାଜା ତୁମକୁ ମାରିବେ ନାହିଁ ତ ତୁମକୁ ଶାସନ କରିବେ। କିନ୍ତୁ ଛୋଟ ରାଜ୍ୟ କହିଲା, ସବୁଦିନ ଏମିତି ଅତ୍ୟାଚାର ସହିବା ଅପେକ୍ଷା ବରଂ ଥରେ ତ ଯୁଦ୍ଧ ହେଉ, ମୁଁ ଭାବୁଛି ମୁଁ ଯୁଦ୍ଧରେ ଜିତିଯିବି ବୋଲି। ତାପରେ କ'ଣ ହେଲା ନା, ଯୁଦ୍ଧ ଦୁଇ ରାଜ୍ୟ ଭିତରେ ଯୁଦ୍ଧର ଆରମ୍ଭ ହେଲା। ଛୋଟ ରାଜ୍ୟର ରାଜା ତାଙ୍କର ଅସ୍ତ୍ର ଶସ୍ତ୍ର, ସୈନ୍ୟ ସାମନ୍ତ ସେମାନଙ୍କୁ ସବୁ ନେଇ ଗୋଟେ ନଈ ପାରି ହୋଇ ବଡ଼ ରାଜ୍ୟରେ ଯାଇ ପହଞ୍ଚିଲେ। ଯେତେବେଳେ ବଡ଼ ରାଜ୍ୟରେ ଯାଇ ପହଞ୍ଚିଗଲେ, ଯେଉଁ ଜାହାଜରେ ନଈ ଦେଇକି ସେ ପାରି ହୋଇଥିଲେ, ସେ ଜାହାଜଟିକୁ ସେ ନଈ ପାରି ହେଲା ପରେ ସେଠି ପୋଡ଼ିଦେଲେ। ପୋଡ଼ିଦେଲା ପରେ ସେ ସୈନ୍ୟମାନଙ୍କୁ କହିଲେ, ଦେଖ, ଆମ ପାଖରେ ଏବେ ଆଉ କୌଣସି ବାଟ ନାହିଁ, ଆମେ ନଈ ସେପଟକୁ ଆମ ରାଜ୍ୟକୁ ଫେରିପାରିବା। ଯଦି ଆମେ ଏଠି ନ ଜିତୁଛେ ତେବେ ଆମେ ଏଇଠାରେ ହିଁ ମରିବା। ତ ଏଇଠି ସେ ତାଙ୍କ ସୈନ୍ୟମାନଙ୍କୁ କହିଲେ, କର ବା ମର। ତ ତାଙ୍କ ଭିତରେ ଏତେ ଇଚ୍ଛାଶକ୍ତି, ମନୋବଳ ଆସିଲା ଯେ ଦୁଇ ରାଜ୍ୟ ଭିତରେ ଯୁଦ୍ଧ ହେଲା। ବଡ଼ ରାଜ୍ୟ ରାଜାଙ୍କ ପାଖରେ ସବୁକିଛି ବହୁତ ସୈନ୍ୟ ସାମନ୍ତ, ଅସ୍ତ୍ର ଶସ୍ତ୍ର, ଗୋଳା ବାରୁଦ ଥାଇ ବି ବଡ଼ ରାଜ୍ୟ ଛୋଟ ରାଜ୍ୟର ରାଜାଙ୍କ ନିକଟରେ ହାରିଗଲେ। ହାରିଗଲା ପରେ ଛୋଟ ରାଜ୍ୟର ରାଜା ସେ ବଡ଼ ରାଜ୍ୟକୁ ମିଶାଇକି ଶାସନ କଲେ, ସମସ୍ତେ ଭଲରେ ମଧ୍ୟ ରହିଲେ। କିନ୍ତୁ ବନ୍ଧୁମାନେ, ଏ ଗପଟି କହିବାର କାରଣ ଆପଣମାନଙ୍କୁ ଯେ ଆମର ଯଦି ମନୋବଳ ଥିବ ଜିତିବାର ଯେକୌଣସି କାମରେ, ଆମେ ନିଶ୍ଚିନ୍ତ ଭାବରେ ଜିତିଥିବା, ଆମେ ନିଶ୍ଚିନ୍ତ ଭାବରେ ଜିତିପାରିବା। ବେଳେବେଳେ ନିଜର ସଫଳତା କଥା ଯଦି ଆମକୁ କିଏ ପଚାରେ, ଆମେ ତାଙ୍କୁ ଉତ୍ତର ଦେଉ, ମୋର ଏମିତି ହେଲା, ମୋର ସେମିତି ହେଲା, ମୋ ବାପା ମୋତେ କରେଇଦେଲେନି, ମୋ ମା' ମୋତେ ଏମିତି କହିଲେ, ମୋତେ ଏଇ ସହଯୋଗ ମିଳିଲାନି, ମୋ ପଡ଼ୋଶୀ ମୋତେ ଏମିତି କହିଲା। ଶେଷରେ କ'ଣ କରୁ ନା, ଆମେ ଭାଗ୍ୟ ଦୋଷ ମଧ୍ୟ ଦେଇଦେଉ। ତ ବନ୍ଧୁମାନେ, ଭାଗ୍ୟର ଦୋଷ ଦେବା ଆଗରୁ ଥରେ ଚିନ୍ତା କରିବା ଦରକାର। ଭାଗ୍ୟ ଆଉ ତଜୁର୍ବା ଯେଉଁ ଯାଏଁ ଆଣି ପହଞ୍ଚାଇବା କଥା ଆମକୁ ପହଞ୍ଚେଇ ସାରିଛି। ବାକି ବର୍ତ୍ତମାନ ସମୟରେ ଆମର ମନୋବଳ ଆଉ ଆମମାନଙ୍କର ଶିକ୍ଷା ଆମକୁ ଆଗକୁ ନେବ। ତେଣୁ ବନ୍ଧୁମାନେ ଦେଖନ୍ତୁ, ରାମଚନ୍ଦ୍ରଙ୍କ କଥା ଦେଖନ୍ତୁ। ରାମଚନ୍ଦ୍ରଙ୍କ ପାଖରେ ଯେତେବେଳେ ସେ ଜଙ୍ଗଲକୁ ଯାଇଥିଲେ, ସେ ଖାଲି ପାଦରେ ଯାଇଥିଲେ। ତାଙ୍କ ପାଖରେ ସୈନ୍ୟ ସାମନ୍ତ, ଅସ୍ତ୍ର ଶସ୍ତ୍ର କିଛି ବି ନଥିଲା। ସେ ଚାହିଁଥିଲେ ତାଙ୍କ ବାପାଙ୍କର, ତାଙ୍କ ଶ୍ୱଶୁରଙ୍କର ବହୁତ ସୈନ୍ୟ ସାମନ୍ତ, ସବୁ ରାଜାମାନଙ୍କର ସେ ସାହାଯ୍ୟ ନେଇପାରିଥାନ୍ତେ। କିନ୍ତୁ ତାଙ୍କ ପାଖରେ ଯାହା କିଛି ଥିଲା, ସେ ସେଇଥିରେ ହିଁ ରାବଣ ଭଳି ମାନେ ତ୍ରିଭୁବନ ବିଜୟ ରାଜାଙ୍କ ଠାରୁ ସେ ମା ସୀତାଙ୍କୁ ବିଜୟ ହେଇକି ଉଦ୍ଧାର କରିକି ଆଣିଥିଲେ। ତେଣୁ ଆମେ ଯେଉଁ ସବୁ ବାହାନାବାଜି କରୁଛେ, ସେ ବାହାନା କଲେ ଆମେ କେବେ ଜୀବନରେ ସଫଳ ହେଇପାରିବାନି। ତ କିଛି ଲୋକ ଦେଖନ୍ତୁ କୁହନ୍ତି ଯେ ଯେତେବେଳେ ଅନ୍ୟର ଆମେ ଦୋଷ ଦେଉଛେ, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ତ ଭଗବାନଙ୍କ ଉପରେ ଆମେ ସେଇଟା ଛାଡ଼ିଦେବା ଦରକାର। କାରଣ ପାଖ ପଡ଼ୋଶୀ, ମୋର ବାପା ମା', ମୋର ଗୁରୁ, ଏମାନେ ମୋ ନିଜ ପସନ୍ଦର କେବେ ହେଇପାରିବେନି। ସେଇଟା ଭଗବାନଙ୍କର ଅର୍ଜିତ, ଭଗବାନ ଯାହା ଆମକୁ ଦେଇଛନ୍ତି। ତ ଆମେ ନିଜେ ଆମ ସଫଳତା ପାଇଁ କଷ୍ଟ ଯଦି କରିବା, ଆମେ ଜୀବନରେ ସଫଳ ହେଇପାରିବା। ଦିନ ଥିଲା ଲାଇକ୍ଲିନ୍ କହୁଥିଲେ ଯେ କେବଳ ପକ୍ଷୀ ହିଁ ପବନରେ ବା ଆକାଶରେ ଉଡ଼ିପାରିବ। କିନ୍ତୁ ଦେଖନ୍ତୁ, ନିଜର ପରିଶ୍ରମ ବଳରେ ରାଇଟ୍ ବ୍ରଦର୍ସ 16 ବର୍ଷ ମଧ୍ୟରେ ସେ ଏରୋପ୍ଲେନ୍ ବାହାର କରି ଆକାଶରେ ଉଡ଼େଇ ଦେଲେ। ସେମିତି ଦେଖନ୍ତୁ ଫ୍ରାଙ୍କଲିନ୍ ରୁଜଭେଲ୍ଟ। ଫ୍ରାଙ୍କଲିନ୍ ରୁଜଭେଲ୍ଟ ଜନ୍ମ ପରେ ତାଙ୍କୁ ପୋଲିଓ ହେଇକି ସେ ଛୋଟା ହେଇଯାଇଥିଲେ। ତାଙ୍କୁ ଡକ୍ଟର କହିଥିଲେ, ଏ ପିଲା ଆଦୌ କେବେ ଜୀବନରେ ଚାଲିପାରିବନି। କିନ୍ତୁ ତାଙ୍କର ଏକମାତ୍ର ମା ହିଁ କହିଥିଲେ ଯେ ତୁ ଚାଲିପାରିବୁ। ଦେଖନ୍ତୁ, ଫ୍ରାଙ୍କଲିନ୍ ରୁଜଭେଲ୍ଟ ଚାଲିକି ବି କ'ଣ, ସିଏ ତିନି ତିନି ଥର ଆମର ଅଲମ୍ପିକ୍ସରେ ଗୋଲ୍ଡ ଆଣିଥିଲେ। ତ ଆମ ଭିତରେ ସବୁକିଛି ଭଗବାନ ଦେଇଛନ୍ତି, ଆମେ ମଧ୍ୟ ଚାହିଁଲେ ଆମର ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।